ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୋଲାଭରମକୁ ନେଇ ପୁଣି ବିଜେଡିର ଆକ୍ସନ ପ୍ଲାନ୍। ପୂର୍ବରୁ ମାଲକାନଗିରିରେ ମହାସମାବେଶ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର, ରାଜଭବନ ଆଗରେ ଧାରଣା, ଚାରିଟି ଜିଲ୍ଲାରେ ବନ୍ଦ ପାଳନ କରିସାରିବା ପରେ ପୁଣି ଦଳ ଆରମ୍ଭ କରିବାକୁ ଯାଉଛି ଆନ୍ଦୋଳନ। ଅବଶ୍ୟ ଏଥର ବି କିଛିଟା ସମାନ ଫର୍ମୁଲାରେ, କିନ୍ତୁ ଗୋଟେ ପରିବର୍ତ୍ତନ। ଅକ୍ଟୋବର 1 ତାରିଖ ଦିନ ହରତାଳ କରାଯିବ, କିନ୍ତୁ ଚାରିଟି ନୁହେଁ ବରଂ ସାତଟି ଜିଲ୍ଲାରେ। ନୂଆ ତିନିଟି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର କିନ୍ତୁ କୌଣସି ସମ୍ପର୍କ ନାହିଁ ପୋଲାଭରମ ସହିତ। ତେଣୁ ବଡ଼ ପ୍ରଶ୍ନ, ଏଥର ପୋଲାଭରମ ପ୍ରସଙ୍ଗ ଉଠେଇ ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଦଳ ଚାହୁଁନି ତ? ଆଜି ଭିଟିଏନ୍ରେ ବା ଭ୍ୟୁଜ୍ ଟୁନାଇଟ୍ରେ ଏ ପ୍ରସଙ୍ଗ ରହିଛି, ଏହାକୁ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ପୋଲାଭରମ। ପୁଣି ପୋଲାଭରମ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ କଂଗ୍ରେସ ନେତ୍ରୀ ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ବିଜେପି ନେତା ବି ଫୋନ୍ରେ ରହିବେ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ଯେଉଁ ଯେମିତି ଭାବରେ କହିଲି, ଆପଣ ଗତ ଦିନ ଦେଖିବା ଡିସେମ୍ବର ମାସରୁ, 2015 ଡିସେମ୍ବର ମାସରୁ ଆପଣ ଆରମ୍ଭ କରିଥିଲେ ପୋଲାଭରମକୁ ନେଇ। ଆପଣ ନିଜେ ସାଂସଦ ଥିଲେ, ସଂସଦରେ ମଧ୍ୟ ପ୍ଲାକାର୍ଡ ଦେଖେଇଥିଲେ, ହୋହଲ୍ଲା କିଛି କରିଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ, ଏଠି ବି ବିଧାନସଭା ଅଚଳ କରିଦେଇଥିଲେ। ଏଥର ପୁଣି ଥରେ 9 ମାସ ଧରିପାରିବା, ଯଦି ଏବେ ସେପ୍ଟେମ୍ବରକୁ ଯଦି 14କୁ ଧରାଯାଉଛି, ଅକ୍ଟୋବର 1ରେ ହରତାଳ କରୁଛନ୍ତି, ପାଖାପାଖି 9 ମାସ। 9 ମାସ ପରେ ପୁଣି ଥରେ ସେ ସମାନ ଧାରା ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ କିଛି ନାହିଁ, ଫଳ କ'ଣ ମିଳିବ?
ନାଇଁ, ଯେତେବେଳେ ପୋଲାଭରମ ଯେଉଁ ଜାତୀୟ ପ୍ରକଳ୍ପ ହେଉଛି, ଏ ଏକ ବିରାଟ ପ୍ରକଳ୍ପ ଏବଂ ଏହାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି କେନ୍ଦ୍ର ସରକାର।
ଆଜ୍ଞା।
ଏଇ କେନ୍ଦ୍ର ସରକାର ଯେତେବେଳେ ଏଇ ପ୍ରୋଜେକ୍ଟକୁ ହାତକୁ ନେଲେ, ସେଟା ଆନ୍ଧ୍ର ଯେଉଁ ଡିଭିଜନ ଗୋଟେ ବିଲ୍ ଆସିଲା, କେଉଁଠି ପାର୍ଲାମେଣ୍ଟରେ ଆସିଲା, ଯେଉଁ ଆନ୍ଧ୍ରପ୍ରଦେଶ ଦୁଇ ଭାଗରେ ବିଭକ୍ତ ହେଇଗଲା। ସେତେବେଳେ ଆନ୍ଧ୍ରପ୍ରଦେଶକୁ ଯେଉଁ ସବୁ ପ୍ୟାକେଜ୍ ଦିଆଗଲା ବା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ଯେଉଁ ଘୋଷଣା କରାଗଲା, ତା ସହିତ ସେଇ ଯେଉଁ ବିଲ୍ରେ ଗୋଟେ ରଖାଗଲା ଯେ ଏଇ ପୋଲାଭରମ ଯେଉଁ ପ୍ରୋଜେକ୍ଟ ହେବ ତାର ଦାୟିତ୍ୱ କେନ୍ଦ୍ର ସରକାର ନେବେ।
ହଁ, ନେବେ, ହଁ।
ଆଚ୍ଛା,
ଯେହେତୁ ଜାତୀୟ ପ୍ରକଳ୍ପ ହେଇଛି ଏବଂ ନିଜେ ଅରୁଣ ଜେଟଲୀ ସେଟା ବି କହିଥିଲେ ଯେ 14 ଏପ୍ରିଲ 1 ପୂର୍ବରୁ ଯୋଉଗୁଡ଼ାକ ହେଇଛି ସେମାନଙ୍କୁ ସେଟା ନେବେ, ସେମାନେ ଜାତୀୟ 100% ସେମାନେ ଆର୍ଥିକ ଅନୁଦାନ ଦେବେ।
ସେତେବେଳେ ଆମେ ପାର୍ଲାମେଣ୍ଟରେ ଏବଂ ବିଶେଷ କରି ଆମେ ଯେଉଁ ରାଜ୍ୟସଭାରେ ଏଇ ବିଲ୍ ପାସ୍ ହେବାକୁ ଗଲା, ସେତେବେଳେ ମୁଁ ଏଇ ଆମ ପାର୍ଟି ତରଫରୁ ମୁଁ ଛିଡ଼ା ହେଇ ମୁଁ ଆକୁ ବିରୋଧ କରିଥିଲି। ମୁଁ ଏଇ ହିସାବରେ ବିରୋଧ କରିଥିଲି ଯେ ବର୍ତ୍ତମାନ ପୋଲାଭରମକୁ ନେଇକି ଯେଉଁ ବିବାଦ ଦେଖାଦେଇଛି, ସେଇ ବିବାଦ ଉପରେ ସର୍ବୋଚ୍ଚ ନ୍ୟାୟାଳୟରେ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଛି, ସେତେବେଳେ ଆପଣମାନେ ଏଇ ବିଲ୍ରେ ଏଇଟାକୁ ରଖୁଛନ୍ତି କିପରି ଏବଂ କେନ୍ଦ୍ର ସରକାର କେମିତି ତାର ଦାୟିତ୍ୱ ନେଉଛନ୍ତି? ଏଇଟା ହେଉଛି କ'ଣ ଯେଉଁ ଏଇଟା ମାନେ ସମ୍ବିଧାନ ବିରୋଧୀ ବୋଲିକି। କିନ୍ତୁ ସେତେବେଳେ ତା ପ୍ରତି ଧ୍ୟାନ ନ ଦେଇକି ସେମାନେ ହାଲାଗୋଲା ଭିତରେ ସବୁ ଆଇନଟାକୁ ପାସ୍ କଲେ। ପାସ୍ କଲା ପରେ ବର୍ତ୍ତମାନ କରୁଛନ୍ତି କ'ଣ, କେନ୍ଦ୍ର ସରକାର ଘୋଷଣା କଲେଣି ସମସ୍ତ ଖର୍ଚ୍ଚ ତାଙ୍କୁ ଦେବେ ଏବଂ
ନାଇଁ, ନିଶ୍ଚିତ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପରିଡ଼ା, ଦେଖନ୍ତୁ 2005ରେ ଜାତୀୟ ପ୍ରକଳ୍ପ ଘୋଷଣା ହେଲା, 2007ରେ ଆପଣମାନେ ଗଲେ ସୁପ୍ରିମକୋର୍ଟ, କିନ୍ତୁ 2014-15 ଆପଣ ପୁଣି ଚେତୁଛନ୍ତି। ସେ ମଝି ପିରିୟଡ଼ଟା ଆପଣ କାହିଁକି ଚେତିଲେନି ଯେତେବେଳେ ପୋଲାଭରମରେ କିଛି ଅଂଶରେ କନଷ୍ଟ୍ରକ୍ସନ ଆରମ୍ଭ ହେଇଥିଲା ଏବଂ କେତେ
ପୋଲାଭରମ ଯଥା ହେଉଛି କ'ଣ, ଯେତିକି ଉଚ୍ଚା ହେବାର କଥା ଆମେ ଯେଉଁଟା ସହମତି ହେଇଥିଲୁ ତାଠାରୁ ସେମାନେ ଅଧିକ ଉଚ୍ଚା କଲେ। ଉଚ୍ଚ କରିବା ଫଳରେ ବହୁତ ଅଞ୍ଚଳ ଆମର ଜଳମଗ୍ନ।
ନିହାତି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ନେତା ଅଛନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ତାଙ୍କଠୁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ, ବୈଷ୍ଣବ ପରିଡ଼ା ପଚାରିବାକୁ ଚାହୁଁଛନ୍ତି ଯେ ଯେତେବେଳେ ଏଇଟା ସବଜୁଡିସ୍ ଅଛି ସୁପ୍ରିମକୋର୍ଟରେ, ଆପଣମାନେ ଆଇନ ବହିର୍ଭୂତ କାମ, ନିୟମ ବିରୋଧୀ କାମ କେମିତି କରୁଛନ୍ତି କେନ୍ଦ୍ର ସରକାର?
କେମିତି ସବୁ 100% ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କରୁଛନ୍ତି ଏବଂ ଦାବି ପରେ ଦାବି କରିଚାଲିଛନ୍ତି, ରାଜ୍ୟ ସରକାର କିଛି ଶୁଣୁନାହାନ୍ତି।
ନାଇଁ, ଦେଖନ୍ତୁ, ଏଥିରେ ବହୁତ ସ୍ପଷ୍ଟତା ଅଛି। ଏଥିରେ ପୋଲାଭରମ ଇସ୍ୟୁରେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଯୋଉ ଡ୍ରାମା କରୁଛନ୍ତି, ଇଏ ଡ୍ରାମାଟି ଅନ୍ତତଃ ବନ୍ଦ କରନ୍ତୁ। ପୁରା ସାମଗ୍ରିକ ଭାବରେ ଇଏ ଆମ ରାଜ୍ୟ ପାଖରେ NDA 1 ସରକାରରେ ପୁରା ଜଳ ସମ୍ପଦ ବିଭାଗ ପୁରା ସମୟ ଧରିକି ରାଜ୍ୟ ପାଖରେ ଥିଲା। ସେତେବେଳେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗି ନଥିଲା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ 2006ରୁ ସରକାର ସୁପ୍ରିମକୋର୍ଟରେ ବି ଗୋଟିଏ କେସ୍ ଟିଏ ଦାୟର କରିଛନ୍ତି।
ଆଜ୍ଞା।
2011 ମସିହାରେ ଆପଣଙ୍କର ସୁପ୍ରିମକୋର୍ଟ ଗୋଟିଏ ଟେକ୍ନିକାଲ ଏକ୍ସପର୍ଟ ଟିମ୍, CWC ର ଏକ୍ସ ଚେୟାରପର୍ସନ ମିଷ୍ଟର ଏମ୍ ଗୋପାଳ କୃଷ୍ଣନଙ୍କ ଅଧ୍ୟକ୍ଷତାରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ପଠେଇଥିଲା ପୋଲାଭରମ ପ୍ରକଳ୍ପ ବାବଦରେ ଦେଖିକି ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ।
ନିହାତି।
ସିଏ ଯୋଉ ରିପୋର୍ଟ ଦେଲେ, ସେ ରିପୋର୍ଟରେ ସିଧାସଳଖ ଭାବରେ ଏ କଥା ସ୍ପଷ୍ଟତା ଥିଲା ଯେ ପୋଲାଭରମରେ ଯେତିକି କନଷ୍ଟ୍ରକ୍ସନ ହେଇଥିଲା ସେ ପର୍ଯ୍ୟନ୍ତ, 2011 ମସିହାରେ ସେ ରିପୋର୍ଟ ଦେଲେ ଯେ ସେ ଯାହା ହେଇଛି ସେ କୌଣସି ଜିନିଷରେ ଆଇନ ବହିର୍ଭୂତ କଥା କୌଣସିଟା ହେଇନାହିଁ। ତେଣୁକରି ତାପରେ ଯେତେବେଳେ 2014 NDA 2 ସରକାର ଆସିବାର ପୂର୍ବରୁ ସେ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଲେ ଜାତୀୟ ପ୍ରକଳ୍ପ ଭାବରେ, ସେତେବେଳେ ନିଶ୍ଚିତ ଭାବରେ ଜାତୀୟ ପ୍ରକଳ୍ପ ମାନେ କେନ୍ଦ୍ର ସରକାରଙ୍କର ଅର୍ଥ ସେଥିରେ ବିନିଯୋଗ ହବ, ଏଇଟା ହଉଛି ନିୟମ।
ଆଜ୍ଞା। ହୁଁ ହୁଁ ନିହାତି। ହୁଁ
ତେଣୁକରି ଏଥିରେ ଓଡ଼ିଶା ସରକାରଙ୍କର ଯୋଉ ପରିବେଶ, ଯୋଉ ପରିସ୍ଥିତିରେ ଥିଲା, ସୁଯୋଗ ଥିଲା ଏଥିରେ ବିରୋଧ ପ୍ରକଟ କରିବା ଏବଂ ବିରୋଧ ପ୍ରକଟ କରିକି ପ୍ରକଳ୍ପକୁ ଅଟକେଇବା ପାଇଁ, ସେ କଥାଟିକୁ ସେତେବେଳେ ନ କରିକି ଆଜି ତାରିଖରେ ତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ହୁଁ ଆଜ୍ଞା। ସେତେବେଳେ କିଛି କଲେନି। ଆଜ୍ଞା ଆଜ୍ଞା।
ସବୁ କଥାରେ ସେଇ କଥା କରିଛନ୍ତି। କେବଳ ନିର୍ବାଚନରେ ଭୋଟ ପାଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ନ କରିକି ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯଦି ସରକାର ଏଠି ଉଦ୍ୟମ କରନ୍ତି, ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏ କଥାରେ ଟିକେ।
ନାଇଁ, ଆପଣ କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ, ପୋଲାଭରମ ପ୍ରସଙ୍ଗ ଯେଟା ଉଠୁଛି କେବଳ ହିଁ କେବଳ ନିର୍ବାଚନ ଅସ୍ତ୍ର, ଆଉ କିଛି ବି ନୁହେଁ, ସ୍ୱାର୍ଥ ବିରୋଧୀ ନୁହେଁ।
ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଯେତେବେଳେ ଗୋଟେ କିଛି ମୁଦ୍ଦା ଆସିଲେ କି ତାଙ୍କ ଭ୍ରଷ୍ଟାଚାର ଉପରେ କିଛି ଗୋଟେ କଥା ଆସିଲେ, ସେତିକି ବେଳେ ପୋଲାଭରମ କଥା ମନେ ପଡେ।
ଆଜ୍ଞା
ନହେଲେ ପୋଲାଭରମ କଥା ତ ଅଲଗା ସମୟରେ କେବେ କୌଣସି ସମୟରେ ବିଜୁ ଜନତା ଦଳ କେବେ ଉଠେ ନାହିଁ।
ଆଜ୍ଞା।
ତେଣୁକରି ଏ କଥାଟିକୁ ଯୋଉଭଳି ଭାବରେ କରୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ନିର୍ବାଚନ ସର୍ବସ୍ୱ କରିଦେଇଛନ୍ତି। ପୁରା ଓଡ଼ିଶାର ପ୍ରଗତିକୁ ବାନ୍ଧି ଦେଇକି ନିର୍ବାଚନରେ କେମିତି ଜିତିବୁ ସେ କଥାଟି ହଉଛି ପ୍ରାଥମିକତା। ଓଡ଼ିଶାର ପ୍ରଗତି ହଉ ନ ହଉ, ଯାହା ହଉ, ଲୋକ ଅସୁବିଧାରେ ଥାଆନ୍ତୁ ନଥାନ୍ତୁ, ଇଏ କଥାଟି ହଉଛି ଗୌଣ।
ନିଶ୍ଚିତ ନିଶ୍ଚିତ, ମୁଁ ଆସିବି ଆକ୍ଚୁଆଲି। ଆଜ୍ଞା, ନିଶ୍ଚିତ।
ଏଭଳି ଏକ ପରିବେଶ ତିଆରି କରିଛନ୍ତି।
ଆପଣ ଆଜ୍ଞା, ଆପଣ ଫୋନରେ ଅଛନ୍ତି, ମୁଁ ସୁଲୋଚନା ମ୍ୟାଡ଼ାମ ପାଖକୁ ଆସିବି ସେଇ ସମାନ ପ୍ରସଙ୍ଗରେ। ଏବଂ ଯେମିତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କିଛିଟା ରେସ୍ପନ୍ସିବଲ୍ ଆପଣମାନଙ୍କ ଦଳକୁ ବି ଠେରେଇଲେ, କାହିଁକିନା ଆପଣଙ୍କ ଦଳ ଯେତେବେଳେ କେନ୍ଦ୍ରରେ ସରକାର କରିଥିଲା ସେଇ ସମୟରେ ହିଁ ଜାତୀୟ ପ୍ରକଳ୍ପ ଘୋଷଣା କରାଗଲା। ତେଣୁ କେନ୍ଦ୍ରର NDA ସରକାର ନାଚା ତାକୁ ତ ଦେବାକୁ ପଡ଼ିବ, ତା ପାଖରେ କିଛି ନାହିଁ। ତେଣୁ ବର୍ତ୍ତମାନ ବିଜେଡି ପ୍ରଶ୍ନ ଉଠଉଛି ଏବଂ କୋଉଠି ନା କୋଉଠି ତାର ଉତ୍ତର ଆପଣ ଦେବାକୁ ବାଧ୍ୟ।
ନାଇଁ, ମୁଁ ତ ବିଜେଡି ବିଷୟରେ ପଛରେ କହିବି।
ଆଜ୍ଞା।
ପ୍ରଥମେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ UPA ସରକାର ସମୟରେ ହେଇଥିଲା ଆଉ ବିଜେପି ବର୍ତ୍ତମାନ ହାତ ଟେକି ଦେଉଛନ୍ତି ଯେ ଯେହେତୁ UPA ସରକାରରେ ହେଇଥିଲା ତାଙ୍କ ପାଖରେ ଆଉ କିଛି ଚାରା ନଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଆସିଲା ବିଜେପି ସରକାର ଆସିଲା କେନ୍ଦ୍ରରେ, ତା ପୂର୍ବ କଥାଟା ଆପଣ ମନେ ପକାନ୍ତୁ, ତାଙ୍କ ମ୍ୟାନିଫେଷ୍ଟୋରେ କ'ଣ ଥିଲା?
ହୁଁ ହୁଁ ହୁଁ
ତାଙ୍କ ମ୍ୟାନିଫେଷ୍ଟୋରେ ସେ ପୋଲାଭରମ କଥା ରଖିଥିଲେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇଟା ସ୍ପଷ୍ଟ ଯେ ସେ ପ୍ରଥମରୁ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ସପୋର୍ଟ କରି ଆସୁଥିଲେ।
ସ୍ପଷ୍ଟ ଥିଲେ ତାକୁ ନେଇକି। ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ସରକାର ଆସିବା ପରେ ବହୁ ଜିନିଷ UPA ସରକାରର ଏମାନେ ଭାଙ୍ଗି ଦେଇଛନ୍ତି।
ହୁଁ ହୁଁ ହୁଁ
ଯୋଜନା ପ୍ଲାନିଂ କମିଶନ ଭଳିଆ ଜିନିଷକୁ ଏମାନେ ଭାଙ୍ଗିଦେଲେ, ସଂସ୍ଥାକୁ।
ନୀତି ଆୟୋଗ ହେଇଥିଲା। ହୁଁ
ତେଣୁ ଯେତେ UPAର ଭଲ ପ୍ରୋଜେକ୍ଟ ତାକୁ ନିଜ ନାଁରେ କରି ପକେଇଲେ।
ହୁଁ
ତେଣୁ ଯଦି ସେ ଭାବୁଥିଲେ ଏଇଟା ସତରେ ସ୍ୱାର୍ଥ ବିରୋଧୀ, ଲୋକଙ୍କ ସ୍ୱାର୍ଥ ବିରୋଧୀ, ରାଜ୍ୟର ସ୍ୱାର୍ଥ ବିରୋଧୀ, ସେତେବେଳେ ସେ କ'ଣ ପାଇଁ ଏଇଟାକୁ କ'ଣ ପାଇଁ ସେ ବନ୍ଦ କରିପାରୁନାହାନ୍ତି?
ହୁଁ ହୁଁ ହୁଁ
ହାଇଟଟା କମେଇ ଦେବା ପାଇଁ କ'ଣ ଅସୁବିଧା?
ହୁଁ ହୁଁ ହୁଁ
କିନ୍ତୁ ତାହା ସେ କରିନାହାନ୍ତି।
ହୁଁ
UPA ସରକାର କରିଥିଲା ବୋଲି ତାକୁ ମାନିନେବେ ଏମିତି କିଛି ତ ନିୟମ ନାହିଁ।
ଜାତୀୟ ପ୍ରକଳ୍ପ ଥରେ ଘୋଷଣା ହେଇଗଲା ପରେ ତାକୁ ଆଉ କଣ ଓହରେଇ ଆଣି ହୁଏ କି ସେଟା?
ଏଇଟା ନାଇଁ, ଶୁଣନ୍ତୁ, ସେତେବେଳେ ସେମାନେ ବିରୋଧ କାହିଁ କଲେନି?
ହୁଁ।
ବିରୋଧ କାହିଁ କଲେ? ଜାତୀୟ ପ୍ରକଳ୍ପ ହଉ ମନା ନାହିଁ, କିନ୍ତୁ ହାଇଟ୍ ଉପରେ ମଧ୍ୟ କମ ବେଶୀ କରିହବ, ଏ ଜିନିଷଟା କରିହବ।
ହଁ, ସେଇଟା କରିହବ। ଆଜ୍ଞା।
ଆଉ ବିଜେଡି ଆଜି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛି, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କହି ରଖିବାକୁ ଚାହୁଁଛି, ବିଜେଡି ଯେତେବେଳେ ବ୍ୟାକଫୁଟରେ ରୁହେ ବିଭିନ୍ନ ସମସ୍ୟାକୁ ନେଇକି, ଆଗରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପାଖରେ ବହୁ ଜିନିଷ ରହିଛି, ବହୁ ସମସ୍ୟା ରହିଛି, ଯାହାକୁ ସେ ଲୋକମାନଙ୍କ ପାଖରେ ନେଇକି ଫେସ୍ କରିପାରିବେନି।
ହୁଁ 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 ହୁଁ
ଯେମିତି ନଗଡ଼ା କଥା କୁହନ୍ତୁ, ଗୁମୁଡୁମାହା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ କଥା କୁହନ୍ତୁ, ରେସନ କାର୍ଡ ଦୁର୍ନୀତି କଥା କୁହନ୍ତୁ, ମାନେ ଏତେ ପ୍ରୋବ୍ଲେମ ରହିଛି, ଏତେ ପ୍ରୋବ୍ଲେମ ରହିଛି, ଯାହାକୁ ନେଇକି ରାଜ୍ୟ ସରକାରଙ୍କର ଆଉ ନୈତିକତା ନାହିଁ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିବା ପାଇଁ।
ହୁଁ ଗୁମୁଡୁମାହା, ହୁଁ ରେସନ କାର୍ଡ ଦୁର୍ନୀତି କଥା କୁହନ୍ତୁ। ହୁଁ
ତେଣୁ ସେମାନେ ଗୋଟେ ଏମିତି ଇସ୍ୟୁକୁ ଆଣିବେ ଯେମିତି ଏଇଠି ଦେଖନ୍ତୁ, ଓଡ଼ିଶାର ବିଡ଼ମ୍ବନା ହେଉଛି ଏଠି ଦୁଇଟି ଜାତୀୟ ଦଳ ରହିଲେ, ଗୋଟିଏ ମାତ୍ର ରିଜନାଲ ଦଳ ହିସାବରେ ସେ ଶାସନ କରୁଛନ୍ତି।
ବିଜେଡି ଆଜ୍ଞା।
ସେଇ ଜିନିଷଟାକୁ ଲୋକମାନଙ୍କ ପାଖରେ ଆଉ ଥରେ ଦୋହରାଇବା ପାଇଁ, ଲୋକମାନଙ୍କ ମନରେ ପକେଇଦେବା ପାଇଁ କି କେନ୍ଦ୍ରୀୟ ଦଳମାନେ ସବୁ ଅନ୍ୟାୟ କଲେ। ଯଦି କେନ୍ଦ୍ରୀୟ ଦଳ ଅନ୍ୟାୟ କଲେ, ମୋ କହିବା କଥା ସେ ଯୋଉ ସରକାର ସମୟରେ ହେଇଥାଉ ନା, ମୁଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ରାଜ୍ୟ ସରକାର କରୁଥିଲେ କ'ଣ?
ହୁଁ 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 ଆଜ୍ଞା ଆଜ୍ଞା।
ମୁଁ ରାଜ୍ୟରେ ଶାସନ କରୁଛି, ମୋ ନାଇଁ ନାଇଁ ନାଇଁ, ମୁଁ ଘରେ ଅଛି, ମୋ ଘରର ବାଡ଼ିପଟରୁ କିଏ ଜାଗା ଖଣ୍ଡେ ନେଇଗଲାଣି, ପଛପଟ କବାଟ କିଏ ନେଇଗଲାଣି, ତେଣୁ ତାହେଲେ ମୁଁ ଅଛି କାହିଁକି?
କରୁଥିଲେ 11ରୁ 14। ସେଇ କଥାଟା ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ମାନେ ହିଁ ଜାଣିପାରୁ। ହୁଁ ହୁଁ
ରାଜ୍ୟ ସରକାର ଏଠି ଅଛନ୍ତି କାହିଁକି?
ହୁଁ
ଛତିଶଗଡ଼ ସେଠୁ ନେଇଯାଉଛି ମହାନଦୀର ପାଣି, ଏଠୁ ଝାଡ଼ଖଣ୍ଡ ନେଇଗଲାଣି, ସେପଟରେ ଆନ୍ଧ୍ର ପଶିକି ଆସିଲାଣି, ଏପଟରେ ୱେଷ୍ଟବେଙ୍ଗଲ ବାଲି ନେଇଯାଉଛି।
ସେ ସମ୍ପର୍କରେ ଜଣା ନାହିଁ। ନାଇଁ, ସବୁଠୁ
ତେଣୁ ଆପଣ ଅଛନ୍ତି କ'ଣ ପାଇଁ? ଯଦି ସରକାରଙ୍କର ଅପାରଗତା ପାଇଁ ଏସବୁ ସୃଷ୍ଟି ହଉଛି, ଆଗରୁ କେତେ କ'ଣ କରିଥିଲା, ହଠାତ୍ ପୋଲାଭରମ କଥାଟା ଆସିଲା କ'ଣ ପାଇଁ?
ନିହାତି କାହିଁକି ଆସିଲା? ନାଇଁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ଆସୁଛି, ସେ ତ ବୈଷ୍ଣବ ପରିଡ଼ା ଅନେକ ଅଭିଯୋଗ ଦେଖୁଛନ୍ତି ଗୋଟେ ପରେ ଗୋଟେ। ମୁଁ ପୁଣି ସେଥିରେ ଆଉ ଗୋଟେ ଜିନିଷ ପ୍ରଶ୍ନ ଯୋଡ଼ି ଦେବାକୁ ଚାହୁଁଛି ଯେ ପ୍ରକୃତରେ ଯଦି ପ୍ରକୃତରେ ଏଇଟା ରାଜ୍ୟର ସ୍ୱାର୍ଥ ବିରୋଧୀ ଏବଂ ଆପଣମାନେ ସତରେ କନସର୍ନ ନେବା ପାଇଁ, ତାହେଲେ କେତେ ଲୋକ ପ୍ରକୃତରେ କ୍ଷତି ହେଉଛି, କେତେ ଲୋକଙ୍କର, ସେଇ ଯୋଉ ଲୋକଙ୍କର ହିସାବଟା ଆଜି ପର୍ଯ୍ୟନ୍ତ ବି ସରକାର କରିପାରିଲେନି, କାହିଁକି ପଛଉଛନ୍ତି? ଜନଶୁଣାଣି ହେଇପାରୁନି କ'ଣ ପାଇଁ?
ଦୁଇଟା କଥା ଦେଖନ୍ତୁ, ଏଇଟାକୁ ଯେଉଁ ରାଜନୈତିକ ରୂପ ଦିଆଯାଉଛି, ଧରନ୍ତୁ ବିଜେଡ଼ି ଯେତେବେଳେ, ନାଇଁ ନାଇଁ ଶୁଣ, ବିଜେଡ଼ି ଯେତେବେଳେ ଏଠିକାର ଶାସନରେ ଅଛି ଏବଂ ଏଠିକାର ମୁଖ୍ୟ ରାଜନୈତିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ବିଜେଡ଼ି ଲଢ଼େଇ ନ କରେ, ତାହେଲେ ଲୋକେ କ'ଣ ଭାବିବେ ଯେ ଇଏ ଦଳ ଆମର ସ୍ୱାର୍ଥ ରକ୍ଷା କରିପାରୁନାହିଁ, ଇଏ ଆଞ୍ଚଳିକ ଦଳ ଗଠନ ହେଇଛି ସେଇଥିପାଇଁ।
ନା ଆପଣମାନେ ରାଜନୀତି କରୁନାହାନ୍ତି ବିଲକୁଲ? ହୁଁ
ବର୍ତ୍ତମାନ ହେଉଛି ଦୁଇଟା କଥା, ଯେଉଁ ରାଜନୈତିକ ଇଏ ଦିଆହେଉଛି, ବର୍ତ୍ତମାନ ଯେଉଁ ଆନ୍ଧ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କ ସହିତ କେନ୍ଦ୍ର ସରକାରଙ୍କର କ'ଣ ସମ୍ପର୍କଟା?
ହୁଁ
ଉଭୟ ସେ ତାଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାଙ୍କର ଅଛନ୍ତି, ତାଙ୍କର ସେଠି ଯେଉଁ ଗଠବନ୍ଧନ ଅଛି ସେଠିକାର ସେ ଲୋକ, ସେ ବର୍ତ୍ତମାନ ଆନ୍ଧ୍ରର ସ୍ୱାର୍ଥଟାକୁ ରକ୍ଷା କରିବା ପାଇଁ ଏବଂ ଆଉ ଗୋଟେ ହେଉଛି ମାନେ ଆନ୍ଧ୍ର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ
ନା ଠିକ ଠିକ, ନାଇଁ ନାଇଁ ଠିକ ଅଛି ଯେ ନାଇଁ ଆଜ୍ଞା, ନାଇଁ ନିହାତି ସିଏ ଆନ୍ଧ୍ରର ସରକାର ଆନ୍ଧ୍ରର ସ୍ୱାର୍ଥ ରକ୍ଷା କରିବେ, କିନ୍ତୁ ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ କରୁଛନ୍ତି?
ତାଙ୍କର ଯେଉଁ ମେଣ୍ଟର ଯେଉଁ ସାଥୀ
ଏଇଠି ଆଉ ଗୋଟେ କଥା ମୁଁ ବୈଷ୍ଣବ ଭାଇକି ପଚାରିବାକୁ ଚାହୁଁଛି, ହଠାତ୍ ପୋଲାଭରମର ପ୍ରଶ୍ନ ଆପଣଙ୍କ ମନରେ ଉଦ୍ରେକ ହେଲା କ'ଣ ପାଇଁ?
ଏଇଠି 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 ଆଜ୍ଞା। ହୁଁ କାହିଁକି ଆସିଲା, କ'ଣ ପାଇଁ ଆସିଲା?
ଆରେ ହଠାତ୍ ନୁହେଁ, ଏଇଟା ତ କେତେ ବର୍ଷ
ନା ନା, ଆପଣ କ'ଣ ଜାଣିନାହାନ୍ତି?
ଆହୁରି ଆହୁରି
ଧରିକି, ଏ କେତେ
ଗୋଟେ ନା ନା,
ଅନେକ।
ବର୍ଷ ଧରି,
ଗୋଟେ ପ୍ରୋଜେକ୍ଟ ଯେତେବେଳେ ଜାତୀୟ ପ୍ରକଳ୍ପ ମାନ୍ୟତା ପାଉଛି ତାକୁ ପଇସା ଦିଆଯିବ, ଏକଥା କ'ଣ ଆପଣଙ୍କ ସରକାର ଜାଣିନଥିଲେ?
ହୁଁ ହୁଁ
ନାଇଁ ନାଇଁ, ସେଇଥିପାଇଁ ତ ଆମେ ଗଲୁ ସୁପ୍ରିମକୋର୍ଟ ଗଲୁ, ଏବଂ ତାପରେ ମଧ୍ୟ ରାଜ୍ୟରେ ବହୁ ଆନ୍ଦୋଳନ ୟାରି ଉପରେ ହେଇଛି ଏବଂ ପୋଲାଭରମର ସେଇ ନିକଟବର୍ତ୍ତୀ ଅଞ୍ଚଳରେ ଆପଣ ଦେଖିଥିବେ ସେଠି ରାଲି ହେଇଛି, ଧାରଣା ହେଇଛି।
କି ଆଜ୍ଞା, ନାଇଁ ନାଇଁ କିଛି ହୁଁ ନିଶ୍ଚିତ ନାଇଁ, ଗତ ଡିସେମ୍ବରରୁ ଆଜ୍ଞା। ହୁଁ କିଛି ନୂଆ କଥା ନୁହେଁ, ଆମେ ବି ସେଇ କଥା କହୁଛୁ ଶ୍ରୀଯୁକ୍ତ ପରିଡ଼ା, କିଛି ନୂଆ କଥା ନୁହେଁ।
ଇଏ ନୂଆ କଥା ନୁହେଁ। ବର୍ତ୍ତମାନ ହେଉଛି
ବର୍ତ୍ତମାନ ନୂଆ ହେଇଛି କ'ଣ ଯୋଉଟା ପାଇଁ ପୁଣି ଆପଣ ଆନ୍ଦୋଳନକୁ ଯାଉଛନ୍ତି, ବନ୍ଦ କରିବା ପାଇଁ ଯାଉଛନ୍ତି,
ନା, ଆଉ ଗୋଟେ କଥା
ନାଇଁ ନାଇଁ, ବର୍ତ୍ତମାନ ହେଉଛି
4ଟା
ଦେଖନ୍ତୁ,
ନାଇଁ ନାଇଁ, ଆମେ ଯେଉଁ
ଜିଲ୍ଲାରେ 7ଟା ଜିଲ୍ଲାକୁ ଯାଉଛନ୍ତି।
ନାଇଁ ନାଇଁ।
କଥାଟା କହି ଆସିଥିଲୁ ଯେ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଏ କେସ୍ ପେଣ୍ଡିଂ ରହିଛି, ବୁଝିଲେ, ୟାର ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତୁମେ ଟଙ୍କା ସେଠି ଦିଅ ନା, ଏବଂ ତୁମେ ଟଙ୍କା ଦେବା ଅର୍ଥ ତୁମ ଏଇଟା ହେଉଛି ଯେଉଁ ସୁପ୍ରିମକୋର୍ଟର ବିରୁଦ୍ଧରେ ଏଇଟା ଯାଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ନ୍ୟାୟ ଦାବି ଅଛି ତା ପ୍ରତି ତାର ବିରୁଦ୍ଧରେ ଯାଉଛି।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ନିହାତି।
ତାକୁ ସମାଧାନ ନ କରିକି ବର୍ତ୍ତମାନ ହେଉଛି ଯେ ଧରନ୍ତୁ ଏଇ ଯେଉଁ ଲୋକ ଆମର ଏତିକି ମାନେ 7000 ଲୋକ ସେଠି ବିସ୍ଥାପିତ ହେବେ, ସେମାନେ ସବୁ ଆଦିବାସୀ ଗରିବ ଲୋକ, ଆମର ବହୁତ ଜଙ୍ଗଲ ଜମି, ଚାଷ ଜମି ସେଠି ନଷ୍ଟ ହେବ।
ହୁଁ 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 ନିଶ୍ଚିତ ପ୍ରକୃତରେ ନିହାତି ଗାଁ କ୍ଷତିଗ୍ରସ୍ତ ହଉଛି,
ପ୍ରାୟ 25ଟା ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ଗାଁ ରେଭିନ୍ୟୁ ଭିଲେଜ ଏ ଯେଉଁ ଅଛି ସେ ବି ନଷ୍ଟ ପାଇଯିବ।
କ୍ଷତିଗ୍ରସ୍ତ ହେବାକୁ ଯାଉଛି। ହଁ।
ତେଣୁ ଗୋଟେ ରାଜ୍ୟର ଯେତେବେଳେ ଏଇଭଳି ଅଞ୍ଚଳ ନଷ୍ଟ ହେଇଯାଉଛି, ଲୋକେ ସେଠି କ୍ଷତିଗ୍ରସ୍ତ ହେଉଛନ୍ତି, ଯଦି ସେ ରାଜ୍ୟର ସରକାର ବା ସେ ରାଜ୍ୟର ମୁଖ୍ୟ ଦଳ ଯେଉଁ କ୍ଷମତାସୀନ ଦଳ ଯଦି ଲଢ଼େଇ ନ କରିବ, ତାହେଲେ ଆପଣ କ'ଣ କରିବେ?
ହୁଁ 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 ନାଇଁ ଆମେ ହୁଁ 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 ହୁଁ
ଆମେ କେନ୍ଦ୍ର ସରକାରଙ୍କଠୁ ଏତିକି ଆମେ ଆଶା କରୁଥିଲୁ ଯେ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ନ ଦେଇଛନ୍ତି, ଆପଣମାନେ ସେ ପର୍ଯ୍ୟନ୍ତ ତାଙ୍କୁ କ'ଣ ଅର୍ଥ ଦିଅନ୍ତୁ ନାହିଁ।
ହୁଁ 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 ଆପଣମାନେ ସେଇଟା କିଛି ହବନି ବୋଲି କହିକି ଆପଣ ଚୁପଚାପ ଶାନ୍ତିରେ ଶୋଇପଡ଼ିଥିଲେ, ଏବଂ ଯେତେବେଳେ ନିର୍ବାଚନ ଆସୁଛି ସେଥିରେ ବୋଧ ହୁଏ ଗୋଟେ ନିଶ୍ଚିତ ଗୋଟେ ଆଜ୍ଞା ନିହାତି ଖେୟାଲ ଅଛି, ମୁଁ ସେଇଥିପାଇଁ ପଚାରିଲି ପୁଣି ଥରେ ଆପଣ ସେଇ ସମାନ ଧାରାକୁ ଆପଣେଇଛନ୍ତି।
ନାଇଁ ନାଇଁ, ନିର୍ବାଚନ ଆଗରୁ ଆମେ ଲଢ଼େଇ କରିଛୁ, ଆପଣ ଖ୍ୟାଲ ଥିବ।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି।
ନାଇଁ, ଏବେ ଏଇଠି ଆସିଲା ଯେଉଁ 100% କହିଲେ ଆମେ ଦେବୁ, ସେତେବେଳେ ଆମେ ଦେଖିଲୁ ଯେ ସରକାର ଗୋଟେ
ଆଜ୍ଞା ଆଜ୍ଞା, ଅରୁଣ ଜେଟଲୀ ନାଇଁ ଏଇଠି ପ୍ରକୃତରେ ମୁଁ ମୋ ପାଖରେ ସମୟ ବର୍ତ୍ତମାନ ନାହିଁ, ଗୋଟେ ଛୋଟ ବ୍ରେକ୍ର ନେବା ସମୟ ହେଲାଣି, କାହିଁକିନା ଆପଣମାନଙ୍କର ଭାଗ୍ୟ ବହୁତ ଭଲ, କେନ୍ଦ୍ର ଗୋଟେ ପରେ ବଢିଆ ବଢିଆ ଅସ୍ତ୍ର ଆପଣଙ୍କ ହାତକୁ ଦେଇ ଦଉଛି, ମହାନଦୀ, ତାପରେ ପୁଣି ପୋଲାଭରମ ଆସିଗଲା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଆମ ସହିତ ଏତେ ସମୟ କଥା ହେଲେ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ପୋଲାଭରମ ଏଟାକୁ ନେଇକି ଆମେ ଆଜି ଆଲୋଚନା କରୁଛେ ଏବଂ ଦୁଇ ଜଣ ଯାକ ଅତିଥି ବର୍ତ୍ତମାନ ଅଛନ୍ତି। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେମିତି କଥା ହେଉଥିଲେ, ପ୍ରକୃତରେ ଗୋଟେ ଅସ୍ତ୍ର ନିଶ୍ଚିତ ତ ବିଜେପି ଦେଇଦେଇଛି, କେନ୍ଦ୍ର ସରକାର ଦେଇ ଦେଉଛନ୍ତି ବିଜେଡି ହାତକୁ। ଏବଂ ଯଦି ଯୋଉ ପ୍ରଶ୍ନ ମୂଳରୁ ମୁଁ ପଚାରି ଆସିଛି, ପୂର୍ବଥର 4ଟି ଜିଲ୍ଲାରେ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଏଇଥର 7ଟା ଜିଲ୍ଲାକୁ ଆପଣେଇଛନ୍ତି ଏବଂ ଯୋଉ ଯୋଉ ଜିଲ୍ଲା 3ଟା ଆଡ୍ ହେଇଛି, ଗଞ୍ଜାମ, ଗଜପତି ଆଉ କନ୍ଧମାଳ, ପୋଲାଭରମ ସହିତ କୌଣସି ପ୍ରକାର ବି ସମ୍ପର୍କ ନାହିଁ।
ଏକ୍ଜାକ୍ଟଲି, ସେଇଥିପାଇଁ ଆମେ କହୁଛୁ ଯେ ଇ ସବୁ କାମ ହେଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି। ଯଦି ସତରେ ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ଯେମିତି ପୂର୍ବରୁ କରିଥିଲେ, ସେ ଯୋଉ ଜିଲ୍ଲା ଗୁଡ଼ିକ ଆଫେକ୍ଟ ହବ, ତାକୁ ଯଦି ସେଠି ଯାଇକି ଆମେ ତାଙ୍କ କୌଣସି ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଯେକୌଣସି କାର୍ଯ୍ୟକ୍ରମ କଥା କୁହନ୍ତୁ, ପ୍ରତିବାଦ କଥା କୁହନ୍ତୁ, ସଭା କୁହନ୍ତୁ, ଲୋକମାନଙ୍କୁ ସେନ୍ସିଟାଇଜ କରିବା କଥା କୁହନ୍ତୁ, ବନ୍ଦ କୁହନ୍ତୁ, what ever May ବି, ତ ସେଗୁଡ଼ିକ କଲେ ଲୋକମାନେ ଉପକୃତ ହେବେ।
ମାଲକାନଗିରି ମହାସମାବେଶ ହେଇଥିଲା ଗୋଟେ। ହଁ, ହୁଁ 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 ଆଜ୍ଞା, ହୁଁ ହୁଁ
କିନ୍ତୁ ଅଯଥା ଟାଣି ଓଟାରି 7ଟା ଜିଲ୍ଲାକୁ ଯାଇଛନ୍ତି, ଯେଉଁଥିରେ କି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଥିରେ ରାଜନୈତିକ କାର୍ଯ୍ୟକ୍ରମ ହେବ, ନିଜର ଦଳର ସାଙ୍ଗଠନିକ ସ୍ଥିତିକୁ ଦୃଢ଼ କରାଯିବ ଏଇ ମାଧ୍ୟମରେ।
ହୁଁ ହୁଁ
ତେଣୁ ସେମାନେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି, ମୁଁ ଯେଉଁ କଥା କହୁଥିଲି, ଅନେକ କ୍ଷେତ୍ରରେ ବ୍ୟାକଫୁଟରେ ଅଛନ୍ତି ସରକାର, ସରକାରଙ୍କ ପାଖରେ ମୋରାଲିଟି ନାହିଁ ଯେ ଲୋକମାନଙ୍କ ପାଖରେ ଯାଇକି ସଫେଇ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇକି ଆସିଥିଲେ ପୂର୍ବ ନିର୍ବାଚନରେ ତାକୁ ପୂରଣ କରିପାରିନାହାନ୍ତି।
ହୁଁ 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 ମୁହଁ ଦେଖାଇବାକୁ ସେ ଇଏ ନାହିଁ ଆପଣଙ୍କ ପାଖରେ। ହୁଁ ହୁଁ
ତେଣୁ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ତେଣୁ ଇଏ ମହାନଦୀ ଇସ୍ୟୁ କଥା କୁହନ୍ତୁ ବା ପୋଲାଭରମ କଥା କୁହନ୍ତୁ, ଇଏ ତାକୁ ଟାଣି ଓଟାରିକି ଆଣିକି ଆମେ 15ଟା ଜିଲ୍ଲାରେ କରିବୁ ମହାନଦୀର ସମସ୍ୟାକୁ ନେଇକି।
ହୁଁ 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 ହୁଁ
ଆଗରୁ କ'ଣ ଶୋଇଥିଲେ? ମହାନଦୀ ସମସ୍ୟା କ'ଣ ଜାଣିପାରୁନଥିଲେ ସରକାର?
ହୁଁ
ଆଉ ପୋଲାଭରମ କେସ୍ ଯଦି ଦେଖିବେ, ଏକ୍ଜାକ୍ଟଲି ସେୟା।
ହୁଁ
ଆଗରୁ କ'ଣ ରାଜ୍ୟ ସରକାର ଜାଣିପାରୁନଥିଲେ? ଆଉ ଆଜି ହଠାତ୍ ତାଙ୍କ ନିଦ ଭାଙ୍ଗୁଛି। ତାଙ୍କରି ସମୟରେ, ତାଙ୍କରି କେନ୍ଦ୍ରରେ ତାଙ୍କରି ଦଳର ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ଥିଲେ।
ହୁଁ ହୁଁ ଆଜ୍ଞା, ହୁଁ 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 ନିହାତି
ଆପଣ ଯଦି ଦେଖିବେ 2000 ମସିହାରେ, ଯଦି ଦେଖିବେ ମହାନଦୀ କେସ୍ 2000 ମସିହାରେ ଯେତେବେଳେ ବିଜେଡି ସରକାର ଆସିଲା, ସେତେବେଳେ ହିଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ଅର୍ଜୁନ ସେଠୀଙ୍କୁ ଯେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ଆମେ ଆଜ୍ଞା ଆଜ୍ଞା, ମହାନଦୀ ଉପରକୁ ଗଲେ ସେ ଆହୁରି ଲମ୍ବିଯିବ ନିଶ୍ଚିତ ଭାବରେ।
ତ ଇଏ
ବୈଷ୍ଣବ ପରିଡ଼ାଙ୍କୁ ସିଧାସଳଖ ଆସିବେ ଏବଂ ଦିଲ୍ଲୀପ ମହାନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ, ବିଜେପି ମୁଖପାତ୍ର। ଦିଲ୍ଲୀପ ବାବୁ, ସରି, ବୈଷ୍ଣବ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି, ଯଦିଓ ଆପଣ ଯଦି ଦେଖିବା ମାଲକାନଗିରି ସହିତ ଯଦି ଯୋଗୁଡ଼ାକ କଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇକି ଯଦି ଆପଣ କରୁଛନ୍ତି, ତଥାପି ବି ଜଣାପଡ଼ିବ, ବୁଝା ପଡ଼ିବ ଯେ ଆପଣ କରୁଛନ୍ତି, ଲୋକଙ୍କୁ ସେନ୍ସିଟାଇଜ କରୁଛନ୍ତି। କିନ୍ତୁ ଗଞ୍ଜାମ, କନ୍ଧମାଳ, ଗଜପତି ଏଇଥିରେ କେମିତି ଭାବରେ ଲୋକଙ୍କୁ କନେକ୍ଟ କରିବେ ପୋଲାଭରମ ସହିତ? ଲୋକଙ୍କୁ ଯାଇକି କ'ଣ କହିବେ? କାହିଁକିନା
ଦେଖନ୍ତୁ, ଏଇ ଯେଉଁ ପୋଲାଭରମ ହେଉଛି, ଯେଉଁ ଲୋକ 7000 ଲୋକ ସେଠି କ୍ଷତିଗ୍ରସ୍ତ ହେବେ, ସେମାନେ ଆମର ଆଦିବାସୀ ଭାଇ ଭଉଣୀ, ବୁଝିଲେ?
ହଁ, ନିଶ୍ଚିତ ପାଖାପାଖି
ଶୁଣନ୍ତୁ,
ଆଦିବାସୀଙ୍କ ପାଇଁ ଆପଣଙ୍କ ସରକାର
5000 150।
ଇଏ
କେତେ କାନ୍ଦନ୍ତି ସେଟା ଲୋକ
ହୁଁ ହୁଁ
ରାଜ୍ୟ, ଶୁଣନ୍ତୁ,
ଜାଣିଛନ୍ତି।
ହୁଁ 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 ହୁଁ
ଇଏ ରାଜ୍ୟ ସରକାରଙ୍କର ଏବଂ ରାଜ୍ୟବାସୀମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନଙ୍କର ସୁରକ୍ଷା, ସେମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତି।
ହୁଁ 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 ଆଜ୍ଞା,
ସେଥିପାଇଁ ଯେ ଦରକାର ପଡ଼ିଲେ ଓଡ଼ିଶାର ସମସ୍ତ ଜନସାଧାରଣ, ସବୁ ଜିଲ୍ଲାର ଲୋକ ୟାର ପ୍ରତିବାଦ କରିବେ।
ହୁଁ ହୁଁ ଆଜ୍ଞା।
ଇଏ ହଠାତ୍ ସରକାର ତା ନ ଶୁଣନ୍ତୁ, ଶୁଣନ୍ତୁ ନା, କଥା
ତାହେଲେ ସାରା ରାଜ୍ୟରେ 30 ଟାକ ଜିଲ୍ଲାରେ କାହିଁ କଲେନି ଆପଣ? କାହିଁକି 7ଟାକୁ
ଏଇଠି ଲୋକ ହସା କଥା
ହେଉଛି ଯେଉଁ,
କାହିଁ କରିଲେନି?
କୁହନ୍ତୁନି ଆପଣ।
ଶୁଣନ୍ତୁ, ଯେଉଁ
ଆଜ୍ଞା,
ଆଦିବାସୀମାନଙ୍କ ପାଇଁ କେତେ କାନ୍ଦୁଛନ୍ତି ଲୋକ ଜାଣିଛନ୍ତି।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେତେ ଗୁଡ଼ିଏ ଜିଲ୍ଲା ଅଛି, ଧରନ୍ତୁ ସେଇମାନେ ସେ ଜିନିଷଟାକୁ ଅଧିକ ମାତ୍ରାରେ ଅନୁଭବ କରୁଛନ୍ତି, ବୁଝିପାରିପାରିବେ।
ହୁଁ ହୁଁ ବୁଝିପାରିବେ, ଅନୁଭବ କରିପାରିବେ। ଆଜ୍ଞା,
ତେଣୁ ସେମାନେ ଯେହେତୁ ଆମେ ଯେଉଁ ଡାକଟା ଦେଇଛୁ, ସେଇ ଅଞ୍ଚଳରେ ଆମେ ସାରା ଓଡ଼ିଶାରେ କାହିଁକି ଗୋଟେ ଓଡ଼ିଶାଟାକୁ ବନ୍ଦ କରିବାକୁ ଯିବୁ ବା କ୍ଷତିଗ୍ରସ୍ତ ହେବେ ସାରା ଓଡ଼ିଶାର ଲୋକ।
ହୁଁ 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 ଆଜ୍ଞା, ଠିକ।
କିନ୍ତୁ ସାରା ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ନେଇ ସେଇ 7ଟା ଜିଲ୍ଲାର ଲୋକମାନେ ଆଜି ପ୍ରତିବାଦ କରିବେ।
ନାଇଁ, ଅବଶ୍ୟ କଲେକ୍ଟର ନିହାତି ପ୍ରତିବାଦ ସଭା
ହଁ,
ନାଇଁ, ଆପଣ ନାଇଁ, ଏଇଠି ବୈଷ୍ଣବ ବାବୁ ପୁରା ଉତ୍ତର ଟିକେ ଆଡ଼େଇ ଦେଇଗଲେ।
କରିବେ, ଆପଣ ରାଜଭବନ ଆଗରେ ରହିବେ।
ଆପଣ କନ୍ଧମାଳ, ଗଜପତି, ଗଞ୍ଜାମ ଇଏ ତିନୋଟି ଜିଲ୍ଲାର ଲୋକମାନଙ୍କୁ କିଭଳି ଭାବରେ ଏଇ ଯୋଉ ବନ୍ଦ ଭିତରକୁ ନେଇ ଆସୁଛନ୍ତି, କିଭଳି ଭାବରେ କନେକ୍ଟ କରୁଛନ୍ତି ପୋଲାଭରମ ସହିତ?
କନେକ୍ଟ କରିବେ, ନେଇ ଆସିବେ ଲୋକ।
ଶୁଣନ୍ତୁ,
ଆପଣ ଯୋଉ କଥା କହିଲେ ରାଜ୍ୟର ଗୋଟେ
ବୈଷ୍ଣବ
ନାଇଁ ଦେଖନ୍ତୁ, ଏଇଟା
ସମସ୍ୟା ହେଇଛି
ପରିଡ଼ା କିଛି
ଗୋଟେ
ରାଜ୍ୟ, ନାଇଁ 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 ନାଇଁ,
କହିପାରିବେନି ଆକ୍ଚୁଆଲି, କାରଣ
ଦକ୍ଷିଣ ଓଡ଼ିଶାର ଏ ସମସ୍ୟା।
ଏଇଟା କେମିତି ଦକ୍ଷିଣ ଓଡ଼ିଶାର ସମସ୍ୟା?
ଦକ୍ଷିଣ ଅଞ୍ଚଳର ଏ ଜିଲ୍ଲାମାନେ ବର୍ତ୍ତମାନ ତାଙ୍କର ଯୋଉ
କନ୍ଧମାଳ ଲୋକଙ୍କର କଣ ଯାଉଛି ପୋଲାଭରମ ହେଲେ?
ସୁଲୋଚନା ମ୍ୟାଡାମ, ଆପଣ ବି ବୁଝିବା ଦରକାର, ଯେତେବେଳେ ଦଳ କଥା ଯୋଉଟା ସତ କଥା ସେ କହିପାରିବେନି, ତାଙ୍କ ପାଖରେ ସେ କଥା କହିବାର
ଭ୍ରାତୃତ୍ୱ ଦେଖେଇଛନ୍ତି ତାଙ୍କମାନଙ୍କ ସହିତ।
ଏକ୍ଜାକ୍ଟଲି।
ନାହିଁ। ଏବଂ ଦିଲ୍ଲୀପ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣଙ୍କ ପାଖକୁ ଆସୁଛି ଯେ ପ୍ରକୃତରେ ଯୋଉ କଥା କହିଲେ ବୈଷ୍ଣବ ପରିଡ଼ା, ଆପଣ ସହମତ ହଉଛନ୍ତି ଯେ ପ୍ରକୃତରେ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ବିଲକୁଲ ନାହିଁ, ଏଇଟା କେବଳ ହିଁ କେବଳ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏମିତି କିଛି କାର୍ଯ୍ୟାନୁଷ୍ଠାନ ବା କିଛି କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର?
ଆଜ୍ଞା, ବୈଷ୍ଣବ ବାବୁ କଣ କହିଲେ ମୁଁ ସମ୍ପୂର୍ଣ୍ଣ ଶୁଣିନି, ଖାଲି ଯେତିକି ମତେ ଫୋନ ଲାଇନରେ କନେକ୍ଟ କଲା ପରେ ମୁଁ ଯେତିକି ଶୁଣିବାକୁ ପାଇଲି ଯେ ସମ୍ମାନୀୟ ବୈଷ୍ଣବ ବାବୁ କଣ ଗୋଟେ ଟେକ୍ନିକାଲ କମିଟିର ରିପୋର୍ଟ ଆଧାରରେ କହୁଛନ୍ତି ନା ସେ ନିଜେ ଟେକ୍ନିକାଲ ଓଡ଼ିଶା ସରକାରଙ୍କର ଟେକ୍ନିକାଲ କମିଟିର ହେଡ୍? 1980 ମସିହାରେ ପ୍ରସ୍ତାବିତ ପ୍ରୋଜେକ୍ଟ ପ୍ରକଳ୍ପ ହେଲା ପୋଲାଭରମ। ଓଡ଼ିଶା, ଆନ୍ଧ୍ର ଏବଂ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀମାନେ ବସିକିରି ଏ କଥାକୁ ନିଷ୍ପତ୍ତି କଲେ। ଇଏ ବିବାଦ ଚାଲିକିରି ପୁଣି ଟ୍ରାଇବୁନାଲ ହେଲା। ଟ୍ରାଇବୁନାଲ ହେବା ପରେ ସେ କଥାରେ ଯୋଉ କଥା ରାଜ୍ୟ ସରକାରଙ୍କର ପକ୍ଷ ରଖିବା କଥା, ରାଜ୍ୟ ସରକାର ତାଙ୍କ ପକ୍ଷ ଉପସ୍ଥାପନ କରିବାରେ ସକ୍ଷମ ହେଇନାହାନ୍ତି।
ଆଜ୍ଞା।
ଯୋଉ ସମୟରେ ଯୋଉ କଥା କରିବା କଥା ସେ କଥା କରିନାହାନ୍ତି। ଯେତେବେଳେ ନେଡ଼ିଗୁଡ଼ କହୁଣୀରେ ପହଞ୍ଚିଗଲା, ସେତେବେଳେ ଏମାନେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ କେନ୍ଦ୍ର ସରକାର ଅମକି ସରକାର ସମକି ସରକାର ଏୟା କରିଦେଲେ ସେୟା କରିଦେଲେ। ମୋର ମାନନୀୟ ବୈଷ୍ଣବ ବାବୁକୁ ପ୍ରଶ୍ନ ଯେ ଓଡ଼ିଶା ସରକାରଙ୍କ ସପକ୍ଷରେ ସେ କହିବାକୁ ଯାଉଛନ୍ତି, କମ ସେ କମ ଓଡ଼ିଶା ସରକାରଙ୍କୁ ଥରଟେ ପଚାରନ୍ତୁ ସିଏ ଏ ଗଣମାଧ୍ୟମ ଜରିଆରେ। ମୋର ନିବେଦନ ଯେ ଏ ଯୋଉ ପର୍ଯ୍ୟାପ୍ତ 17 ବର୍ଷ ସମୟ ଏ ସରକାର ନେଲେ ଶାସନ କରିବାରେ, ସେ ଶାସନ ସମୟ ଭିତରେ କଣ ତାଙ୍କ ଆଖି ଆଗରେ ଦେଖାଗଲାନି ପୋଲାଭରମ ଭଳି ଏକ ପ୍ରକଳ୍ପ ଅଛି, ଯୋଉ ପ୍ରକଳ୍ପ ଏଇ ପ୍ରକାର ବିବାଦୀୟ ଅବସ୍ଥାରେ ଅଛି, ସେଥିପାଇଁ କଣ ଯତ୍ନବାନ ହେବା ଦରକାର ଓଡ଼ିଶା ସରକାର?
ଆଜ୍ଞା, ପ୍ରଶ୍ନର ଉତ୍ତର ନେବା। ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଆପଣ ଉତ୍ତର ଦିଅନ୍ତୁ, ତାପରେ ଆଗକୁ ନେବା।
ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା ଉଠେଇଲେ, ଶୁଣନ୍ତୁ
ହ୍ୟାଲୋ
ଆଜ୍ଞା।
ଶୁଣନ୍ତୁ, ଯେଉଁ ତଥ୍ୟ ବା ଟେକ୍ନିକାଲ କଥା ଉଠେଇଲେ, ଶୁଣନ୍ତୁ, କଥାଟା ହେଉଛି ଆମେ ଯେଉଁଥିରେ
ହ୍ୟାଲୋ ହ୍ୟାଲୋ
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା ଉତ୍ତର ଦଉଛନ୍ତି। ହଁ।
ଆମେ ଯେଉଁ ରାଜି ହେଇ, ଶୁଣନ୍ତୁ, ଓଡ଼ିଶା ସରକାର ଶୋଇପଡ଼ିଲେ, ଠିକ୍ ସମୟରେ ଉଠେଇଲେ ନାହିଁ,
ହ୍ୟାଲୋ।
ହୁଁ ହୁଁ ହୁଁ
ଏ କଥା ନୁହେଁ। ଯେଉଁ ଆଗ୍ରିମେଣ୍ଟ ହେଇଥିଲା, ଯେଉଁଟା ଏଇ ପ୍ରୋଜେକ୍ଟ ହେବା ପାଇଁ, ତାର କେତେ ଲମ୍ବ ହେବ, କେତେ ଉଞ୍ଚା ହେବ, ତାର ଦାୟିତ୍ୱ କିଏ ନେବ, ଏ ସମସ୍ତ ଜିନିଷ ସେଠି ଆଲୋଚନା ହେଇଥିଲା।
ହୁଁ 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 ଠିକ।
ତାକୁ ସେଇ ନିୟମକୁ ଭଙ୍ଗ କରିକି ତମେ ଆପଣ ଯଦି ଆହୁରି 20 ଫୁଟ ତାକୁ ଉପରେ ଉଚ୍ଚ କରିଦେବେ, 20 ଫୁଟ ଉଚ୍ଚ କରିଦେଲେ ଆମ ପ୍ରକାର ଆହୁରି 20 ଗୁଣ ଜାଗା ସେଥିରେ ଜଳମଗ୍ନ ହେଇଯିବ ଏବଂ ସେଥିରେ ଆମ ପ୍ରଦେଶ ବି କ୍ଷତିଗ୍ରସ୍ତ ହେଉଛି, ଛତିଶଗଡ଼ ବି ହେଉଛି, ଖାଲି ଗୋଟିଏ ପ୍ରଦେଶ ନୁହେଁ।
ହୁଁ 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 ନିଶ୍ଚିତ ହେଇଯିବ। ହୁଁ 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 ହଉଛି। ହୁଁ ହୁଁ
ଏବଂ ଆମେ ଯେପରି ଆଜି ପ୍ରତିବାଦ କରୁଛୁ, ସେଇ ବିଜେପି ଶାସିତ ସେ ରାଜ୍ୟ ମଧ୍ୟ ତାର ପ୍ରତିବାଦ କରୁଛି।
ହୁଁ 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 କିନ୍ତୁ ହୁଁ ହୁଁ
ତେଣୁ ଏ ଆଉ ଜନସାଧାରଣ ମଧ୍ୟ ସେ ବି ପ୍ରତିବାଦ କରୁଛନ୍ତି, ବୁଝିଲେ? ଖାଲି ଯେ ଲୋକ ଆମେ ସରକାର କରୁଛୁ ତା ନୁହେଁ, ସେଠିକାର ଲୋକ ବି ପ୍ରତିବାଦ କରୁଛନ୍ତି।
ଆଜ୍ଞା, ନାଇଁ ନାଇଁ, ଠିକ ନାଇଁ, ଠିକ ଯେ, କିନ୍ତୁ
ନାଇଁ ନାଇଁ, ମୁଁ ଏଇଠି ଗୋଟେ କଥା କହିବି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଛତିଶଗଡ଼ରେ ବି ପ୍ରତିବାଦ ହଉଛି, ଇଭିନ୍ ଆନ୍ଧ୍ରପ୍ରଦେଶରେ ବି କିଛି ଲୋକ ପ୍ରତିବାଦ
ହୁଁ କରୁଛନ୍ତି ଯୋଉମାନେ
ହଁ, ପ୍ରତିବାଦ ଅଛି।
କରୁଛନ୍ତି, ଆପଣ ମଧ୍ୟ ଆମ ରାଜ୍ୟରୁ ମଧ୍ୟ ପ୍ରତିବାଦର ସ୍ୱର ଉଠୁଛି, କିନ୍ତୁ ଆମ ସ୍ୱର ସେତିକି ତୀକ୍ଷ୍ଣ ନୁହେଁ।
କ୍ଷତିଗ୍ରସ୍ତ ହେବେ। ହୁଁ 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 ନୁହେଁ।
ସେଇଥିପାଇଁ ସୁପ୍ରିମକୋର୍ଟରେ ଯେତେବେଳେ ଡକା ଯାଇଥିଲା, ଆପଣଙ୍କର ମନେ ଥିବ, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲା ସୁପ୍ରିମକୋର୍ଟ, କାରଣ ରାଜ୍ୟ ସରକାର ଠିକ ଭାବରେ ପ୍ରଡ୍ୟୁସ କରିପାରିନଥିଲେ।
ଆଜ୍ଞା, କରିପାରିଲେନି
ଆମର ସେଠି ସିଏ ତ ବିଶେଷଜ୍ଞ କମିଟି ପଠେଇକି ଏକ୍ଜାକ୍ଟଲି ଆମର କେତେ ଷ୍ଟେଟ୍ ମାନେ କେତେ ଗାଁ ଯିବ, କେତେ ଲୋକ ପ୍ରଭାବିତ ହେବେ, କେତେ ଗାଁ ପ୍ରଭାବିତ ହବ, କେତେ ଜଙ୍ଗଲ ଜମି ପ୍ରଭାବିତ ହବ, କେତେ ଚାଷ ଜମି ପ୍ରଭାବିତ ହବ, ଏ କଥା ରାଜ୍ୟ ସରକାର ପାଖରେ ହିସାବ ନଥିଲା।
ସେଇଟା ସେ, ହଁ, ସେ ଆକଳନ କରିପାରିନଥିଲେ, ତଥ୍ୟ ଦେଇପାରିନଥିଲେ।
ଯାହା ଛତିଶଗଡ଼ ସରକାର ଦେଇଥିଲା, ଆମ ସରକାର ଦେଇପାରି ନଥିଲା।
ହୁଁ
ଏବେ କହୁଛନ୍ତି ଯେତେବେଳେ ଯୋଉ କଥା କୁହାହଉଛି ନେଡ଼ିଗୁଡ଼ କହୁଣିକି
ନାଇଁ ନାଇଁ, ପରବର୍ତ୍ତୀ
ପରେ କଣ
ବହିଗଲା ପରେ ବୋଧେ ଦେଖାଯିବ,
ସମୟରେ ସବୁ ଦିଆଯାଇଛି।
କରାଯାଇପାରିବ ଯେ, କିନ୍ତୁ
ପରବର୍ତ୍ତୀ ସମୟରେ ଦେଲେ କଣ ହେଇଯିବ?
ପରବର୍ତ୍ତୀ ଆମେ ଯେତେବେଳେ ଆମେ ସୁପ୍ରିମକୋର୍ଟ,
ଯେତେବେଳେ ଅଲଗା, ଆଜ୍ଞା,
ସେତେବେଳକୁ ପ୍ରୋଜେକ୍ଟ ଆରମ୍ଭ ହେଇଗଲାଣି, ପ୍ରୋଜେକ୍ଟ ତ।
ନାଇଁ ନାଇଁ, ପ୍ରୋଜେକ୍ଟ କ'ଣ, ପ୍ରୋଜେକ୍ଟ ସରିଗଲାଣି, ଯେତିକି ଉଚ୍ଚା ହେବାର କଥା ସେତିକି ସେ କରନ୍ତୁ।
ତାଙ୍କର ଗୋଟେ, ଆଜ୍ଞା, ଗୋଟେ ଶେଷ ମତାମତ ନେବାକୁ ଚାହିଁବି ଆପଣ ସମସ୍ତଙ୍କଠୁ।
ଆମେ ସେ ଅଧିକ ଉଚ୍ଚା କାହିଁ କରିବାକୁ ଯାଉଛନ୍ତି?
ପ୍ରକୃତରେ ଠିକ ଅଛି, ଏବେ ନେଡ଼ିଗୁଡ଼ କୁହୁଣିକୁ ବୋହିଗଲା ପରେ ବି ଆପଣମାନେ ଯଦି ଉଠାଉଛନ୍ତି, ସ୍ୱାର୍ଥକୁ ଉଠେଇଉଛନ୍ତି, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ, ଠିକ ଅଛି, କିନ୍ତୁ ଆପଣ ଯେଉଁ ପ୍ରକାର ଧାରାରେ କରିବାକୁ ଯାଉଛନ୍ତି, ସେଠି କଲେକ୍ଟର ଅଫିସରେ ଆପଣ ଯଦି ଧାରଣା ଦେବେ ବା ବନ୍ଦ ପାଳନ କରିଦେବେ ବା ଗୋଟେ ଖାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଦେବେ, ପ୍ରକୃତରେ ସମାଧାନ ହେଇଯିବ କି? ଯେଉଁଟା ସମସ୍ୟା ରହିଛି କେତେ ଦୂର ସମାଧାନ ହେଇପାରିବ? କାରଣ ଗୋଟେ ଥର ଆପଣ କରିସାରିଲେଣି, ଦ୍ୱିତୀୟ ଥର କରିବାକୁ ଯାଉଛନ୍ତି, ତୃତୀୟ ଥର କରିବେ, କିନ୍ତୁ ଲାଭଟା କ'ଣ?
ସମାଧାନ ଶୁଣନ୍ତୁ, ସମାଧାନର ଯେଉଁ ପ୍ରକ୍ରିୟାଟି କାହା ଉପରେ ନିର୍ଭର କରୁଛି?
ହୁଁ ହୁଁ କେନ୍ଦ୍ର ସରକାର।
ଏଇଟା କେନ୍ଦ୍ର ସରକାର। କେନ୍ଦ୍ର ସରକାର ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରି ସେ ବର୍ତ୍ତମାନ ଏ ଯୋଉ ସ୍ଥଗିତ ରଖନ୍ତୁ ଯୋଉ ନିର୍ମାଣ କାର୍ଯ୍ୟଟି।
ଯଦି ଚାହିଁବେ ତାହେଲେ କିଛି କରିପାରିବେ। ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, କେନ୍ଦ୍ର ସରକାରଙ୍କ ପାଖକୁ ଗଲା ବଲଟା, କୋର୍ଟ ଆପଣଙ୍କ କୋର୍ଟରେ ବର୍ତ୍ତମାନ। କୁହନ୍ତୁ ଯେ ପ୍ରକୃତରେ ଜାତୀୟ ପ୍ରକଳ୍ପ ବନ୍ଦ କରିପାରିବେନି, କିନ୍ତୁ ୟାର ସମାଧାନ କେମିତି କରିପାରିବେ? ଆପଣ ହିଁ କିଛି ନିଷ୍ପତ୍ତି ନେଇପାରିବେ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, କେନ୍ଦ୍ରରେ ୟୁପିଏ ଥାଉ କି ବିଜେପି ଥାଉ ସେ ଭିନ୍ନ ପ୍ରସଙ୍ଗ କି 17 ବର୍ଷ ସରକାର ଭିତରେ ଯାହା ନ ହେଇପାରିଲା, କେନ୍ଦ୍ର ସରକାର ସହଯୋଗ କଲେନି, କେନ୍ଦ୍ର ସରକାର ବୈମୁତ୍ରକ ମନୋଭାବ କଲେ, ତେଣୁ ଯାହା ସଫଳତା ମିଳିଲା କେବଳ ରାଜ୍ୟ ସରକାରଙ୍କ ନେତୃତ୍ୱରେ ମିଳିଲା। ମୋର ପ୍ରଶ୍ନ ସମ୍ମାନୀୟ ବୈଷ୍ଣବ ବାବୁଙ୍କୁ, ସେ ପାର୍ଲାମେଣ୍ଟର ସଦସ୍ୟ ଥିଲେ, ଅଛନ୍ତି ମଧ୍ୟ, ଏ ଯୋଉ ପ୍ରକଳ୍ପ ବା ବିବାଦୀୟ ହେଲା, ଏ ବିବାଦୀୟ ହେବା ପଛରେ ମୋର ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ବିବାଦୀୟ ହେବା ପଛରେ କଣ କେନ୍ଦ୍ର ସରକାରଙ୍କ ଅବହେଳା ନା ରାଜ୍ୟ ସରକାରଙ୍କ ଅପାରଗତା?
ବଡ ପ୍ରଶ୍ନ, ସମୟ ବିଲକୁଲ ନାହିଁ।
ରାଜ୍ୟ ସରକାରଙ୍କର ଅପାରଗତା, ଅଣଦେଖା, ରାଜ୍ୟର ବିକାଶ
ନିଶ୍ଚିତ। ଶେଷ ମତାମତ ସୁଲୋଚନା ମ୍ୟାଡମଠୁ ନେବି, ଗୋଟେ ମିନିଟ ମୋ ପାଖରେ ଅଛି।
ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି, ପୋଲାଭରମ ପ୍ରକଳ୍ପର ଯୋଉ ସମସ୍ୟା ହେଇଛି, ଏଇଟା ବିଜେଡିର ସମସ୍ୟା ନୁହେଁ, ଏଠି ରାଜ୍ୟର ସମସ୍ୟା, ରାଜ୍ୟର ଲୋକମାନେ ଆଫେକ୍ଟେଡ ହେବେ। ତେଣୁ ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ କଲେ ମହାନଦୀ କେସରେ, ଯୋଉ କଥା ମାନିଲେ ଶେଷରେ ଯେ ସର୍ବ ଅଲଗା ଯୋଉ ରାଜନୈତିକ ଦଳ ଅଛନ୍ତି, ଅଲଗା ଯୋଉ ବି ଗଣସଂଗଠନ ଅଛନ୍ତି, ସେମାନଙ୍କର ମତାମତକୁ ଆଜି ଯୋଉ ସମ୍ମାନ ଦବା କଥା କହିଲେ, ଏଇଭଳି ପୋଲାଭରମ ଇସ୍ୟୁରେ ମଧ୍ୟ ସେମାନଙ୍କ ଯୋଉ କଥା, ସେମାନଙ୍କୁ ମଧ୍ୟ କନଫିଡେନ୍ସକୁ ନବା କଥା। ଆଉ ସମସ୍ୱରରେ ଯେତେବେଳେ ଗୋଟେ ଡିମାଣ୍ଡ ହବ, ଆମେ ଯଦି ହାଇଟ୍ କମେଇବା, ପ୍ରକଳ୍ପ ବନ୍ଦ ହେଇପାରିବନି ଏକଥା ସତ, ଯେତେ ଯାହା କଲେ ମଧ୍ୟ। ତେଣୁ ଯୋଉ କଥା ହେଇପାରିବନି ତାକୁ ନେଇକି ଆମେ କଣ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ କିଭଳି ଭାବରେ କମ୍ପେନସେଟ କରାଯିବ, କିଭଳି ଭାବରେ ରିହାବିଲିଟେଟ କରାଯିବ ଭଲ ଭାବରେ, ସେଇ ତା ଉପରେ ଗୁରୁତ୍ୱ ଦିଆଯିବା କଥା।
କ୍ଷତି ଯେତେ ପରିମାଣ
ଆଉ କିଭଳି କମ ସେ କମ ମାନେ କ୍ଷତି ହବ ସେଇଟାକୁ ମଧ୍ୟ ଦେଖାଯିବା ଦରକାର।
ବହୁତ ସୁନ୍ଦର କଥା, ବଢିଆ କଥା କହିଲେ ସୁଲୋଚନା ମ୍ୟାଡାମ, ଏବଂ ବିଲକୁଲ ମୋ ପାଖରେ ସମୟ ଏଇଠି ଶେଷ କରିବାକୁ ପଡ଼ିବ ମୋତେ ଆଜିର ଭ୍ୟୁଜ୍ ନାଇଟ୍କୁ। ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ କୁଲ।